ମିଲେଟ୍ ଉତ୍ପାଦର ଚାହିଦା ଦେଶ ବିଦେଶରେ ବ୍ୟାପିଥିବା ବେଳେ ବିଶାଖାପାଟଣାସ୍ଥିତ ନ୍ୟୁଟ୍ରି ହନି ଫ୍ଲେକ୍ସ ଏଲ୍ଏଲ୍ପିର ଏକ ଅଧିକୃତ ଶାଖା ସୁନାବେଡ଼ା ହାଲ୍ ସହରାଞ୍ଚଳରେ ଆରମ୍ଭ କରାଯାଇଛି। ଏହାର ଉଦ୍ଘାଟନ ସମାରୋହରେ ହାଲ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସାଧିକାରୀ ଡାକ୍ତର ସଞ୍ଜୟ ପାଲ, ଓସମାନିଆ ବିଶ୍ୱବିଦ୍ୟାଳୟର ଏମ୍ ଭେଙ୍କଟ ଦାସ ଏବଂ ମିଲେଟ୍ସ ମ୍ୟାନ୍ ଜି ସନ୍ତୋଷ କୁମାର ଏବଂ କେ ଉଷା ନାଗ ପ୍ରସୂନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ମ୍ୟୁଜିକାଲ ନାଇଟ୍ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଂଶଗ୍ରହଣ କରିଥିବା କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ ସଂସ୍ଥାରେ ରାଗି ଫ୍ଲେକ୍ସ ନ୍ୟୁଟ୍ରିବାର, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ନ୍ୟୁଟ୍ରିବାର, ମିଲେଟ୍ସ ଭିତ୍ତିକ ଭାଗେଟ୍ ଆଇସ୍କ୍ରିମ୍, ଭର୍ମିସେଲି, ସ୍ପ୍ରାଉଟ୍ ରାଗି ମାଲ୍ଟ ପାଉଡର, ମିଲେଟ୍ସ ଇଡଲି ସୁଜି, ମିଲେଟ୍ସ ଚାଉଳ ଆଦି ଉପଲବ୍ଧ ଅଛି। ନ୍ୟୁଟ୍ରିହନି ଫ୍ଲେକ୍ସ ଏଲ୍ଏଲ୍ପି ପ୍ରତିଷ୍ଠାନର ପ୍ରତିନିଧି କେ ଉଷାନାଗା ପ୍ରସୂନା ଜଣେ ଜାତୀୟ ସ୍ତରର ପୁରସ୍କାରପ୍ରାପ୍ତ ମିଲେଟ୍ସ ପ୍ରଶିକ୍ଷିକା ତଥା ଉଦ୍ୟୋଗପତି ଭାବେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ମିଲେଟ୍ସ ଜାତୀୟ ଖାଦ୍ୟଶସ୍ୟ ଅମଳ ତଥା ଏହାର ବ୍ୟବସାୟୀକରଣ ସମ୍ବନ୍ଧରେ ଏସ୍ଏଚ୍ଜି ସଦସ୍ୟ ତଥା କୃଷକମାନଙ୍କୁ ସଚେତନ କରନ୍ତି। ଏତଦ୍ବ୍ୟତୀତ ସେମାନଙ୍କୁ ମୂଲ୍ୟଯୁକ୍ତ ଉତ୍ପାଦଗୁଡ଼ିକ ସମ୍ବନ୍ଧରେ ତାଲିମ ଦିଅନ୍ତି, ଯଦ୍ୱାରା ସେମାନେ ସେମାନଙ୍କ କଞ୍ଚାମାଲରେ ସର୍ବାଧିକ ସହାୟକ ମୂଲ୍ୟ ପାଇପାରିବେ। କେ ଉଷାନାଗ ପ୍ରସୂନାଙ୍କ ଉପସ୍ଥିତି କୋରାପୁଟ ଜିଲ୍ଲାର କୃଷକମାନଙ୍କ ପାଇଁ ଲାଭପ୍ରଦ ହେବ ବୋଲି ଆଶା କରାଯାଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।